ସାଧାରଣ ଲୋକଟିଏ ହେଉ ଅଥବା କେଉଁ ଫିଲ୍ମ ଷ୍ଟାର ଅବା କୌଣସି ରାଜନେତା, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥାଏ, ପୋଲିସ କେବେ ଭଲ ହୋଇନଥାଏ। କିନ୍ତୁ ଆଜିର ଏହି ଖବର ଶୁଣିଲା ପରେ ଆପଣଙ୍କର ଧାରଣା ସ୍ୱତଃସ୍ଫୂର୍ତ୍ତ ଭାବରେ ବଦଳିଯିବ। ନବରାତ୍ରିର ପ୍ରଥମ ଦିନ ଗୁରୁବାର ଦ୍ୱିପହର ସମୟ ଆମ ବ୍ଲାକେଟ୍ ନ୍ୟୁଜ୍ର ପ୍ରତିନିଧି ଖବର ସଂଗ୍ରହ ପାଇଁ ବଡ଼ବିଲ ପୌରପାଳିକା ୱାର୍ଡ଼ ନମ୍ବର 3 ଅନ୍ତର୍ଗତ ଠାକୁରାଣୀକୁ ଯିବା ସମୟରେ ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ଦାସଙ୍କ ସହ ଥାନା ସବ୍ ଇନ୍ସପେକ୍ଟର ଶ୍ରୀ ମହେନ୍ଦ୍ର କୁମାର ସାହୁ ସ୍ଥାନୀୟ ଜଣେ ଡ୍ରାଇଭର ଲକ୍ଷ୍ମୀଧର ପାତ୍ରଙ୍କ ବାସଗୃହକୁ ପ୍ରବେଶ କରୁଥିବାର ଦେଖି ସେହି ମୁହୂର୍ତ୍ତର କିଛି ଦୃଶ୍ୟ ନିଜ କ୍ୟାମେରାରେ କଏଦ କରିଥିଲେ। ଭୟ କରିବାର ଆବଶ୍ୟକତା ନାହିଁ। ଏହି ଘଟଣା ପଛରେ ପ୍ରକୃତ କାରଣ ଜାଣିଲେ ଆପଣ ମଧ୍ୟ ପୋଲିସର ପ୍ରଶଂସାରେ ଶତମୁଖ ହୋଇପଡ଼ିବେ। ତେବେ ସତ କ'ଣ, ଆସନ୍ତୁ ଶୁଣିବା ଲକ୍ଷ୍ମୀଧରଙ୍କ ନିଜ ମୁହଁରୁ।
ଆପଣଙ୍କ ପରିଚୟଟା?
ମୁଁ ଲକ୍ଷ୍ମୀଧର ପାତ୍ର।
କ'ଣ ଅସୁବିଧା ହେଇଛି ଆପଣଙ୍କର? ଆଜି ପୁଲିସ ଆପଣଙ୍କ ଘରକୁ କ'ଣ ପାଇଁ ଆସିଥିଲେ?
ମୋ ଝିଅର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି। ଆଇସା ପାତ୍ର। ଆଉ ଥାନା ଅଧିକାରୀ ଆସିଥିଲେ। କିଛି ମାନେ ମାଧ୍ୟମରେ ଜାଣିଥିବେ ସିଏ, ମୁଁ ଜାଣିପାରିଲିନି। ତାପରେ ସେ ଆସିକି କିଛି ବ୍ୟବସ୍ଥା ମେଡ଼ିକାଲ ପାଇଁ କରିଦେଇକରି ଗଲେ ସେ।
ଧନ୍ୟବାଦ।
ସାର୍, ଡକ୍ଟର ମନା କଲେ ସାର୍, ଓଡ଼ିଶାରେ ଆଉ ଟ୍ରିଟମେଣ୍ଟ ନାହିଁ, ଭେଲୋର ନେଇକି।
ହଁ ଆଜ୍ଞା। ଫୋନ୍ କଲେ ସାର୍, ମୁଁ ଖାଲି ଆପଣଙ୍କୁ 10 ପଠେଇଦେବି ହେଲା। ସେ ନମ୍ବରଟା ତମର କହିଦିଅ ମୋତେ। କ'ଣ ଝିଅ ନାଁ କହିଲ? ଆଇସା।
ସ୍ତ୍ରୀ, ଦୁଇ ଯାଆଁଳା ଝିଅ ଓ ଗୋଟିଏ ପୁଅକୁ ନେଇ ଲକ୍ଷ୍ମୀଧରଙ୍କ ପରିବାର। ଦୁଇ ଝିଅ ଆୟେଶା ଓ ଇଶା ଅଷ୍ଟମ ଶ୍ରେଣୀର ଛାତ୍ରୀ, ଖୁବ୍ ମେଧାବୀ ମଧ୍ୟ। କିନ୍ତୁ ସାନ ଝିଅ ଆୟେଶା ଏବେ ଆପ୍ଲାଷ୍ଟିକ୍ ଆମନେସିଆ ରୋଗରେ ଆକ୍ରାନ୍ତ। ଭବିଷ୍ୟତକୁ ଝିଅର ଚିକିତ୍ସାରେ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। କିନ୍ତୁ ଗରିବ ତଥା ପେଶାରେ ଡ୍ରାଇଭର ଲକ୍ଷ୍ମୀଧର ଝିଅର କେବଳ ବୋନ୍ ମେରୋ ଟେଷ୍ଟ ପାଇଁ ମଧ୍ୟ ଅସମର୍ଥ ହୋଇ ପ୍ରାୟ ଭାଙ୍ଗି ପଡ଼ିଥିଲେ। କୌଣସି ସୂତ୍ରରୁ ଖବର ପାଇ ବଡ଼ବିଲ ଥାନାଧିକାରୀ ଶ୍ରୀ ସୁଶାନ୍ତ କୁମାର ଦାସ ନବରାତ୍ରିର ପ୍ରଥମ ଦିନରେ ହିଁ ଦେବଦୂତ ସାଜି ଆସି ପହଞ୍ଚିଲେ ଲକ୍ଷ୍ମୀଧରଙ୍କ ଘରକୁ। ଘରେ ଯାଇ ବସିଲେ, ସମସ୍ୟା ବୁଝିଲେ, ପରିବାରକୁ ସାହସ ଦେଲେ, ପିଲାଙ୍କୁ ସ୍ନେହ ମଧ୍ୟ କଲେ। ପରିଶେଷରେ ଆୟେଶାଙ୍କର ବୋନ୍ ମେରୋ ଟେଷ୍ଟ ପାଇଁ ବ୍ୟବସ୍ଥା ମଧ୍ୟ କରାଇଦେଲେ। ଏହି ଘଟଣା ପରେ ଥାନାଧିକାରୀ ଶ୍ରୀ ସୁଶାନ୍ତ କୁମାର ଦାସଙ୍କ ଖାକି ପୋଷାକ ଭିତରେ ଥିବା ମଣିଷ ପଣିଆକୁ ବଡ଼ବିଲବାସୀ ଖୁବ୍ ପ୍ରଶଂସା କରିଛନ୍ତି। ବ୍ଲାକେଟ୍ ନ୍ୟୁଜ୍ ଟିମ୍ ଏହିଭଳି ମଣିଷ ଦରଦୀ ପୋଲିସ ବାବୁଙ୍କୁ ସୁଦୀର୍ଘ ଆୟୁଷ ପାଇଁ ମା ଦୁର୍ଗାଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଉଛି। କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।